ଜୁହାର, ମୁଇଁ ଶ୍ରୀପଦା ଷଡ଼ଙ୍ଗୀ ଆପଣମାନଙ୍କର ପ୍ରୋଗ୍ରାମ ଓମେନ୍ ଡିସ୍କସନରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ବଲାଙ୍ଗୀର ବୋଲକରି ନେଇ କି ଓଡ଼ିଶା ବୋଲକରି ନେଇ, ଓଡ଼ିଶା ବାହାରେ ବି ଆପଣମାନଙ୍କ ରେସ୍ପନ୍ସ ବହୁତ ଭଲ ମିଲୁଛେ। ଆମର ବଲାଙ୍ଗୀରର ଝିଅମାନେ ବାହାରେ ବି ରହୁଛନ୍, ତ ସେମାନେ କେତେଟା କୋଶ୍ଚିନ୍ ମୋତେ ରେଜ୍ କରିଛନ୍। ସେ ଭିତରେ ହେଲା ସ୍ୱଚ୍ଛତା ଉପରେ। ଯେତେବେଳେ ସେମାନେ ମାର୍କେଟ ଯାଉଥିଲେ, ତାଙ୍କ ଟାଇମ୍ରେ ସେ ମାର୍କେଟର ଭିଡ଼ରେ ଯେତେବେଳେ ତାଙ୍କୁ ପରିସ୍ରା ଲାଗୁଥିଲା, ସେ ଟାଇମ୍ରେ ସେ କେତେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଏବେ ବି ସେ ପ୍ରୋବ୍ଲେମ୍ ଅଛେ କେଁ ବୋଲିକିରି ସେ ମୋତେ ସେ କୋଶ୍ଚିନ୍ଟା ରେଜ୍ କରିଛନ୍। ତ ଇ ପ୍ରୋବ୍ଲେମ୍ର ଡିସ୍କସନ୍ଟା କର୍ମା ଆମର୍ ବଲାଙ୍ଗୀରର ନାନୀ ସରସ୍ୱତୀ ନାନୀ ସାଙ୍ଗେ। ତ ଚାଲୁ ତାଙ୍କୁ ସ୍ୱାଗତ କର୍ମା ଆର୍ ଇ କୋଶ୍ଚିନ୍ଟା ତାଙ୍କୁ ପଚରାମା, ସେ କାଣା କାଣା କହୁଛନ୍ ସେ ପଏଣ୍ଟଟା ଆମେ ଶୁଣମା। ନାନୀ ନମସ୍କାର।
ନମସ୍କାର।
ଆପଣଙ୍କୁ ଆର୍ ଥରେ ସ୍ୱାଗତ କରୁଛେ ନାନୀ ଆମର ପ୍ରୋଗ୍ରାମକେ। ଆପଣ ଯେନ୍ ଫାର୍ଷ୍ଟ ଟାଇମ୍ ଯେନ୍ ପ୍ରୋଗ୍ରାମଟା ଆସିଥିଲେ, ଆପଣଙ୍କର ଯେନ୍ ପଏଣ୍ଟଟା ଆମର ଦର୍ଶକମାନଙ୍କୁ ଦେଇଥିଲେ, ତାଙ୍କୁ ବହୁତ ଭଲ ଲାଗିଥିଲା। ତ ସେମାନେ କେତେଟା କ୍ୱେରି କରିଛନ୍ ଆମର ଓମେନ୍ ଡିସ୍କସନ୍ରେ କି ବଲାଙ୍ଗୀର ସ୍ୱଚ୍ଛତା ଉପରେ, କି ଆମେ ଯେତେବେଳେ ମାର୍କେଟିଂ କରି ଯାଉଛୁ ତ ମାର୍କେଟଟା ବହୁତ ଭିଡ଼ ହେଉଛି, ସେ ଟାଇମ୍ରେ ଯଦି ଆମକୁ ପରିସ୍ରା ଲାଗଲା ଲେଡ଼ିଜ୍ ମାନଙ୍କୁ, ତ ସେମାନେ କେନ୍ତା କରିବେ? ଯଦି ବଲାଙ୍ଗୀରରୁ ସେମାନେ ମାର୍କେଟିଂ କରି ଯାଉଛନ୍, ସେମାନେ ଘରକେ ଆସିପାରିବେ, ବଟ୍ ଯେଉଁମାନେ ଗାଁ ଗହଳିରୁ ମାର୍କେଟିଂ କରି ଆସୁଛନ୍, ସେମାନଙ୍କୁ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଇ ସିଚୁଏସନ୍ରେ?
କୁହାଯାଏସି ସ୍ୱଚ୍ଛତା ହିଁ ଦିବ୍ୟତା, ଆଉ ସ୍ୱଚ୍ଛତା ହେଲେ ହିଁ ଦିବ୍ୟତ୍ୱକେ ପ୍ରାପ୍ତ ହେବା। ଆମେ ଏ ନିକଟରେ କାଲିକା ଆମେ କର୍ମା ମା ଲକ୍ଷ୍ମୀଙ୍କର ପୂଜା। ପୂଜା କଲା ଆଗରୁ ଦିନେ ଆଗରୁ ମା ଭଉଣୀମାନେ ଲାଗି ପଟିକି ସବୁ କାମ ପକେଇ ଦେଇକିରି ଘର ଦୁଆର ସଫା ସୁତର କରିକି ସବୁ ଧୁଆ ପୋଛା କରି ଗୋବର ଆଣିକି ସୁନ୍ଦର କରି ଚିପି ଲିପି କରି ମାନେ ଝୁଣ୍ଟି ପକେଇ ସୁନ୍ଦର କରି ପୂଜା କରୁଛନ୍। କାହିଁକି? ଯେନ ସ୍ୱଚ୍ଛତା ଥିସି ସେଟା ଲକ୍ଷ୍ମୀ ଆଏସି।
ଲକ୍ଷ୍ମୀ ଆସ।
ଲକ୍ଷ୍ମୀ ହଉଛନ୍ ସମୃଦ୍ଧି ଧନର ପ୍ରତୀକ। ଆଉ ଯେନ୍ ଜାଗାରେ ସ୍ୱଚ୍ଛତା ସେନ ଧନ ଆସବା। ତ ଦେଶରେ ସ୍ୱଚ୍ଛତା ହେଲେ ଧନ ଲକ୍ଷ୍ମୀ ମା ଆସିବେ। ତ ସେଥିଲାଗି ଆମେ ସ୍ୱଚ୍ଛ ରହିବାର ପହିଲା ଦରକାର। ଆମେ ଏତ୍କି ଅଭ୍ୟାସରେ ବିଗିଡ଼ି ଗଲା ଯେ ଗୋଟେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଲାଲକିଲ୍ଲାରୁ କହିବାକେ ପଡୁଛି ସ୍ୱଚ୍ଛ ରହ, ଶୁଦ୍ଧ ରହ। ମାନେ ଏଥିରେ ଦୁଃଖର ବିଷୟ ଆଉ ନାଇଁନ। ତ ସଟାକେ ସେ ବି ମର୍ମେ ମର୍ମେ ନିଭାଲି। ଆଉ ତାହେଲେ କୋଟି କୋଟି ଟଙ୍କାରେ ବଜେଟ୍ ହେଲା ସ୍ୱଚ୍ଛତା କରବାର୍ ଲାଗି। ମୁଇଁ କିନ୍ତୁ କହେମି ଏ ବଜେଟ୍ ଅପେକ୍ଷା ସଚେତନତା ଦରକାର, ଆଉ ତାକେ ଠିକ୍ ଉପଯୋଗ କରବାର କଥା। ଖାଲି ଦିଲ୍ଲୀରେ ଆମେ ଇଏ କରିଦେଇକିରି କାର୍ଯ୍ୟକ୍ରମର ପ୍ଲାନ୍ କରିକିରି ପଲ୍ଲୀରେ ଯେତେବେଳେ ଏଇଟା ହେଉଛି ସେଟା ବିଗିଡ଼ି ଯାଉଛି। କିନ୍ତୁ ନିଡ୍ ବେସ୍ ଆନାଲିସିସ୍, କେନ୍ ଜାଗାରେ କେନ୍ଟା ଦରକାର। ଯେନ୍ତା ଆପଣ କହୁଥିଲେ ବଜାରକେ ଆଉଛନ୍, ମଲ୍ ସପିଂ ମଲ୍ ବହୁତଟେ ବଢ଼ଲା, ବଲାଙ୍ଗୀର କଥା କହୁଁ, ବହୁତଟେ ସପିଂ ମଲ୍ ବଢ଼ିଗଲାନ, ମାର୍କେଟିଂଟା ବଢ଼ିଗଲାନ। ମା ଭଉଣୀମାନେ ଯେତେ ପରିମାଣରେ 15 ବର୍ଷ ତଳେ ଆସୁଥିଲେ ମାର୍କେଟକେ, ଏବେ ତାର ପୁରା 2 ଗୁଣା 4 ଗୁଣା ମା ଭଉଣୀ ବାହାରି କରି ଆସିଲେନ।
ଭିଡ଼ ବହୁତ ହେଇଗଲାଣି।
ହେଲା, ଭାଇମାନେ ତ କେନ୍ ବି କେନ୍ତା ବି ନାଇଁ କରିଦେ, ସେଟା ବି କିନ୍ତୁ ଠିକ୍ ନାଇଁସି, ଠିକ୍ ନାଇଁସି।
ଠିକ୍ ନାହିଁ ସେ ଜିନିଷ ବି। ହଁ,
ଆମେ ମଣିଷ ଆର୍ ପଶୁ ବୋଲିକିରି ଏଥିରେ ତାରତମ୍ୟ ଅଛେ। ମଣିଷର ଗୋଟେ ଅଧିକାର ଅଛେ, ସେ ଭାବି ପାରସି, ଚିନ୍ତା କରିପାରସି ବୋଲେ ସେ ମଣିଷ ପଦବାଚ୍ୟ।
ଭାବି ପାର
ଭଗବାନଙ୍କ ସୃଷ୍ଟିରେ ସବୁଥିରୁ ମାନେ ଇଏ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ତ ଆମେ ଏତେ ଉନ୍ନତମାନ ଜୀବ ହେଉଛୁ, ତ ଆମେ ବିଚାରଣା ଶକ୍ତି ଅଛି। ତ ସେଥିର୍ଲାଗି ଯେତେବେଳେ ମଲ୍ ମାର୍କେଟରେ ଆଉଛେ ତ ଆମକୁ ଖାଇବାର ଯେତିକି ଜରୁରୀ ଛାଡ଼ବାର ବି ଜରୁରୀ ଅଛି।
ହଁ,
ତ ଯେତେବେଳେ ମାର୍କେଟରେ ଏଇଟା ଖୋଲା ଆଉ ମାନେ ଏଇଟା ଲୁଚା ଛୁପା ନାହିଁ ନା, ତ ସମସ୍ତେ ଭିତରେ ଏଇଟା ଆସୁଛି କି ଯେତେବେଳେ ମାନେ ମା ଭଉଣୀମାନେ ଆଉଛନ୍, ମାର୍କେଟିଂ କରୁଛନ୍, ଇଏ କରୁଛନ୍, ସେତେବେଳେ ଟିକେ ପରିସ୍ରା ଲାଗୁଛି, ଇଏ କରୁଛି, ସେ ଚିନ୍ତାରେ ପଡ଼ିଯାଉଛନ୍।
ଲୁଚା ଛୁପା ନାହିଁ।
ଯେନ୍ଟା ଗୋଟେ ଠିକ୍ ପଏଣ୍ଟଟା ଧରିଛନ୍ ଭଉଣୀମାନେ, ପ୍ରଶ୍ନ ପଚାରିଛନ୍ କେମିତି ଯେ ମୁଁ କାଣା କର୍ମୁ। ତ ସେଥିର୍ଲାଗି ଆଜି ମଜବୁରୀରେ ଯେ ମାନେ ଇଆଡ଼େ ସିଆଡ଼େ ସମସ୍ତେ ମାନେ ଇଏ କରୁଛନ୍, ସେଥିର୍ଲାଗି ଅପରିଷ୍କାର ହେଉଛି। ଅପରିଷ୍କାର ଆମେ ଏବେ ପରିଷ୍କାର କଥା ଯେତେବେଳେ ଆମେ ପୂର୍ବରୁ ମା ମାନେ କହୁଥିଲେ, ଆମର ମା ମାନେ କହୁଥିଲେ, ବହୁତ ଲୋକ ତାକେ ତା ଛଲେ ବି କରୁଥିଲେ, ଗୋଟେ ସଫା ହଉଛେ, ସଫେଇ ଦେଖି ହଉଛେ, ଏନ୍ତା ହଉଛେ, ତାକେ ଛୁଆଁ ବେମାର ଅଛି, ଏନ୍ତା ହଉଛେ କହୁଥିଲେ। କିନ୍ତୁ ସେଟା ସ୍ୱଚ୍ଛତା ଏବେ କରୋନା ପିରିୟଡ଼ ସମସ୍ତେ ଚିନ୍ତା କଲେ କି ସ୍ୱଚ୍ଛ ରହମା ବୋଲିକରି।
ଚିନ୍ତା କଲେ। ହଁ,
ତ ଯେତେବେଳେ ଏତ୍କି ଏଇଟା ହଉଛେ ସେତେବେଳେ ସ୍ୱଚ୍ଛ ରହିବା ଠିକ୍ ଇଆଡ଼େ ସିଆଡ଼େ ନାଇଁ କରି କରି ଠିକ୍ ଗୋଟେ ଜାଗାରେ ଏଇଟା କଥା। ତ ସେଥିର୍ଲାଗି ମାନେ ଇଏ ହଉଛନ୍। କିଛି ଜଣ କହେସନ୍ ମୋବାଇଲ ଟଏଲେଟ୍। ମୁଇଁ କହିଲି ମୋବାଇଲ ଟଏଲେଟ୍ ବିଲକୁଲ ଆପ୍ରୋପ୍ରିଏଟ୍ ନେଇସି। ବହୁତ ଲୋକ ମାନେ ସେନ ଆଉ ଟିକେ ଇଏ ଲାଗ୍ସି, କିନ୍ତୁ ଗୋଟେ ଗୋଟେ ଜାଗାରେ ମେନ୍ ମେନ୍ ଜାଗାରେ ଯଦି ମାନେ କିଛି ମାନେ ଇଏ ଶୌଚାଳୟର ବ୍ୟବସ୍ଥା ହେତା, ଆଉ ସେ ଶୌଚାଳୟ ମୋର ମତରେ ପେଇଂ ହେବା କଥା।
ରାଇଟ୍।
କାହିଁକି ସେ ଯେନ୍ ପେମେଣ୍ଟ କଲେ ଆମର ଗୋଟେ ଅନରସିପ୍ ରହେସି। ମୁଇଁ କେନ୍ଟା ଯଦି ପଇସା ଦେଇକି କିଣୁଛେଁ, ଏଇଟା ମୋରଟା ବୋଲିକି ମୁଇଁ ଯତ୍ନ ରଖ୍ମି।
ହଁ, ଆଉ ସେଟା ସଫା ସୁତର ବି ରହିବା।
ଯେ ପେମେଣ୍ଟ କରିକି ଗଲେ ସଫାରେ ଯିମି, ଆଉ ସେ ଯେଉଁ ପଇସା ମିଳବା ସେଥିରେ ମାନେ ମ୍ୟାନେଜ୍ ହେଇପାରବା।
ହଁ,
ତ ମ୍ୟୁନିସିପାଲିଟି ବି ଆମେ ଟ୍ୟାକ୍ସ ଦେଉଛୁ, ପ୍ରତ୍ୟେକ ଜିନିଷରେ ଟ୍ୟାକ୍ସ ଦେଉଛୁ।
ରାଇଟ୍।
ତ ମ୍ୟୁନିସିପାଲିଟିର ଆଉ ଜନସାଧାରଣଙ୍କର ଗୋଟେ ମିଳିତ ଭାବରେ ଗୋଟେ କମିଟି କରିକି ସେଥିରେ ଚିନ୍ତା କରି କରି ପ୍ରତ୍ୟେକ ପବ୍ଲିକ୍ ପ୍ଲେସ୍ରେ ଯେନ୍ଟା ବେଶୀ ଗ୍ୟାଦରିଂ ହେଉଛି ଯେନ୍ ଯେନ୍ ଜାଗା ମାନକେ, ସେ ପାଖାପାଖି ଗୋଟେ ଗୋଟେ ମାନେ ଆମର ଶୌଚାଳୟର ବ୍ୟବସ୍ଥା ହେବା କଥା।
ପ୍ରାୟ ଆମର ବଲାଙ୍ଗୀରରେ ଦେଖବାକେ ମିଲୁଛେ ଏନ୍ତାକି ହଟଲି ଅଛି, ସେନ୍କେ ଆମେ ପନିପରିବା ଘିନିଛୁ, ବଟ୍ ସେ ଜାଗାଟା ବହୁତ ଅସନା ହେଇକରି ଥିସି। ବହୁତ ଲୋକ ଜେଣ୍ଟସ୍ ହଉ ଲେଡ଼ିଜ୍ ହଉ, ସେ ଜାଗାକେ ଟଏଲେଟ୍ରେ ପୁରା ୟୁଜ୍ କରୁଥିସନ୍।
ହଁ। ହଁ।
ଆଉ ଲାଇକ୍ ଆମର ପାର୍କ ହେଲା, ଯେନ୍ ଜାଗାରେ ଆମେ ମର୍ଣ୍ଣିଂ ୱାକ୍ କରି ଯାଉଛନ୍ ଦିହି ଭଲ୍ ରହେବା ବୋଲିକରି, ସେ ସାଇଡ଼୍ରେ ଲୋକମାନେ ପରିସ୍ରା କରିଦଉଛନ୍। ତ ସେଟା ଆମର ବଲାଙ୍ଗୀର ଲାଗି କେତ୍କି କର ଠିକ୍?
ପୁରା ବିଲକୁଲ ଠିକ ନୁହେଁ। ସେ ତ ବେମାରୀ ତ ସେନୁ ଆସବା।
ହଁ,
ତାପରେ ମୂଳୁ ମାଇଲେ ଯିବ ସରି ଜୀବ ଦେବଙ୍କ ସଙ୍ଗେ ପାଗଳି। ଯଦି ସେଟା ସ୍ୱଚ୍ଛ ରହେଲା, ମାନେ ପଛେ ମେଡିସିନ ଖାଇବା ଅପେକ୍ଷା ପହଲା ସଚେତନ ଦରକାର ହେଲା।
ମୁଁ ଏଥିର୍ଲାଗି ଠିକ୍ ବୋଇଲି ଯେହେତୁ କି ଲୋକମାନେ ବାରମ୍ବାର ସେ ଜିନିଷଟାକେ ସେନ କରୁଛନ୍, ଲୋକ ଜାଣୁଛନ୍ ସେଟା ଖରାପ ହେ।
ସେଟା ରିପିଟଲି କରୁଛନ୍, କିନ୍ତୁ ସେଥିରେ ସୁବିଧା ଯଦି ଥାନ୍ତା ପାଖାପାଖି କେହି ନାଇଁ କରତେ, ଅସୁବିଧା ବୋଲିକରି କରୁଛନ୍।
ହଁ, ତ ସେଟା ଆମର ମ୍ୟୁନିସିପାଲିଟି, ହଁ, ସେଟା ଆମର ମ୍ୟୁନିସିପାଲିଟି କେନ୍ତା ଷ୍ଟେପ୍ ନେବାର କଥା?
ତ ସେଇଟା ପରେ କହୁଛି, ମାନେ ପବ୍ଲିକ ସାଙ୍ଗରେ ବେଶୀ କରି ପବ୍ଲିକର ଓପିନିଅନ୍ ନେଇକରି, ମାନେ ମେନ୍ ମେନ୍ ପ୍ଲେସ୍ ମାନକେ, ମାନେ ଠିକ୍ ଜାଗା ଯେନ୍ ଜାଗାରେ ଭିଡ଼ ହଉଛେ ସେ ପାଖାପାଖି ଗୋଟେ ଗୋଟେ ପବ୍ଲିକ ଟଏଲେଟ୍ ଦେବାଟା, ଆଉ ମହିଳା ପୁରୁଷମାନଙ୍କ ପାଇଁ ଟିକେ ଡିଷ୍ଟାନ୍ସ ଅଲଗା ଅଲଗା ଜାଗାରେ ଦେବାର ବହୁତ ଜରୁରୀ ହେଇପଡ଼ିଛି। ଆଉ ତାକେ ପେ ହିଁ ହଉ, ଲୋକ କିଛି ପେମେଣ୍ଟ କରୁ, 5 ଟଙ୍କା ହଉ, 2 ଟଙ୍କା ହଉ, ଯେତେ ହଉ, 2 ଟଙ୍କା ପାଳେ ହଉ କି 5 ଟଙ୍କା ବି ହଉ, ତ ଗୋଟେ କହିକରି ଗୋଟେ କରୁ।
ହୁଁ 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 ହଁ, ଆମେ ତ 2 ଟଙ୍କିଆ ପୁଡ଼ିଆ ଖାଇ ଦଉଛନ୍, 5 ଟଙ୍କା 2 ଟଙ୍କା
ପେମେଣ୍ଟ ଦେଲା ପରେ ଖାଇ ଦେଉଛନ୍ତି ଲୋକ, ଦେଲେ ସେଇ ପଇସାରେ ଜଣକୁ ମାନେ ୱାର୍କରକୁ ରଖାଯାଇପାରିବ, ସେ ବି ତାକୁ ପେମେଣ୍ଟ କରିବ ଗଭର୍ଣ୍ଣମେଣ୍ଟ ତରଫରୁ କିଛି।
ରଖାଯାଇ ପାରବା।
ପବ୍ଲିକ ଆର୍ ଗଭର୍ଣ୍ଣମେଣ୍ଟ ପାର୍ଟିସିପେସନ୍ ରହିଲେ କାର୍ଯ୍ୟକ୍ରମଟା ମୋର ମତରେ, ଏଇଟା ମୋର ମାନେ ନିଜର ମତ, ମାନେ ସେଟା ସକ୍ସେସ୍ ହେଇପାରିବ ବୋଲି ମୁଁ ଭାବୁଛି।
ଆପଣମାନେ ଯେନ୍ କୋଶ୍ଚିନ୍ କରିଥିଲେ, ସରସ୍ୱତୀ ନାନୀ ତାର ଆନ୍ସର୍ଟା ଦେଲେ। ପବ୍ଲିକ୍ ଆଉ ଗଭର୍ଣ୍ଣମେଣ୍ଟର ଦୁଇ ଲୋକର ମିଳିତରେ ହିଁ ଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବା। ତ ଆପଣମାନଙ୍କର ଏନ୍ତା ହିଁ ଟିପିକାଲ କୋଶ୍ଚିନ୍ ମାନେ ଯେନ୍ ପଠେଇଛନ୍, ତାର ଆନ୍ସର୍ଟା ଦେବା ଲାଗି ଓମେନ୍ ଡିସ୍କସନ୍ ସବୁବେଳେ ରେଡ଼ି ଅଛି। ଆର୍ କିଛି କୋଶ୍ଚିନ୍ ଆନ୍ସର୍ ଆଗାମୀ ଏପିସୋଡ଼ରେ ଆପଣମାନଙ୍କୁ ଆମେ ନେଇକରି ଆସମୁ। ଜୁହାର।